ବହୁତ ଥର ବ୍ରେଡ଼୍ ପକୋଡ଼ା ବନେଇଥିବେ, ବ୍ରେଡ଼୍ରେ ଏମିତି ଥରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଏହାକୁ ଚା ସହ ଖାଇପାରିବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ହ୍ୱାଇଟ୍ ବ୍ରେଡ଼୍ ନେଇଛି 8 ପିସ୍। ଆପଣ ଆ ବଦଳରେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ଗୋଟେ ବାଉଲରେ ପାଣି ନେଇଛି, ବ୍ରେଡ଼୍କୁ ବୁଡ଼େଇ ନେବା। ବେଶୀ ବୁଡ଼େଇବାନି, ଟିକିଏ ସମୟ ଖାଲି ବୁଡ଼େଇ ନେବା। ଏମିତି ଭାଙ୍ଗି ନେବା। ସେଥିରେ ଥିବା ପାଣିକୁ ହାଲକା ହାତରେ ଏମିତି ପ୍ରେସ୍ କରିନେବା, ବାହାର କରିନେବା ପାଣିକୁ, ଗୋଟେ ବାଉଲରେ ରଖିନେବା। ବାକି ସବୁ ବ୍ରେଡ଼୍କୁ ମୁଁ ଏମିତି ହିଁ ବନେଇ ନେଇଛି। ପକୁଡ଼ି ଟିକେ ସ୍ୱାଦିଷ୍ଟ ଲାଗିବା ପାଇଁ ଗୋଟେ ବଡ଼ ପିଆଜକୁ ଛୋଟ ସାଇଜ୍ରେ କାଟି ନେଇଛି। 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଗ୍ରେଟ୍ କରିନେଇଛି, ପକାଇ ନେବା। କ୍ୟାପ୍ସିକମ୍ ନେଇଛି ଅଳ୍ପ ଟିକେ, ତାକୁ ଛୋଟ ସାଇଜ୍ରେ କାଟି ନେଇଛି, ବହୁତ ଭଲ ଟେଷ୍ଟ ଆସିବ କ୍ୟାପ୍ସିକମ୍ର। ଧନିଆ ପତ୍ର ଅଳ୍ପ ଟିକେ ପକାଇ ନେବା, କଞ୍ଚା ଲଙ୍କା ପକାଇ ନେବା। ଅଦା ରସୁଣ ପେଷ୍ଟ ନେଇଛି ଗୋଟେ ଚାମଚ, ଛେଚି ନେଇଛି ଟିକେ, ବହୁତ ଭଲ ଟେଷ୍ଟ ଆସିବ। ହାଫ୍ କପ୍ ମଇଦା ନେଇଛି। ଆପଣ ଯଦି ମଇଦା ନେଉନାହାନ୍ତି, ତାହେଲେ ଅଟା ବି ପକାଇ ପାରିବେ ଏଥିରେ। ପକୁଡ଼ି ଟିକେ କ୍ରିସ୍ପି ଲାଗିବା ପାଇଁ ଚାଉଳ ଚୁନା ପକାଇ ନେବା ହାଫ୍ କପ୍। ଏବେ କିଛି ଶୁଖିଲା ମସଲା ପକାଇ ନେବା ଏଥିରେ। ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ନେବା, 1/4 ଚାମଚ ହଳଦୀ ପାଉଡ଼ର। ପ୍ରଥମରେ କଞ୍ଚା ଲଙ୍କା ପକାଇଥିଲେ, ତାକୁ ଦେଖିକି ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ ପକାଇ ନେଲି। ଆମଚୁର ପାଉଡ଼ର ହାଫ୍ ଚାମଚ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଥିରେ ପାଣି ପକାଇବାନି, ଏମିତି ହିଁ ମିଶାଇ ନେବା। ଯେହେତୁ ଆମେ ଲୁଣ ପକାଇଲେ ସେଥିରୁ ପାଣି ଛାଡ଼ିବ, ଏମିତି ହିଁ ମିଶାଇ ନେବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ଦେଖିପାରୁଥିବେ, ଭଲସେ ମିଶାଇ ନେଇଛି। ଆକୁ ଆପଣମାନେ 2-3 ପ୍ରକାର ସେପ୍ ଦେଇପାରିବେ। ଏମିତି ଗୋଲ ସେପ୍ରେ ବି ବନେଇ ପାରିବେ, ଏମିତି ଲମ୍ବା ସେପ୍ରେ ବି ବନେଇ ପାରିବେ। ମୁଁ ଦେଖେଇ ନେଉଛି। ଟିକେ ଫ୍ରାଏ କଲାବେଳେ ଟିକେ ଟାଇମ୍ ଲାଗିବ। ମୁଁ ଆଜି ଏମିତି ପକୁଡ଼ି ଯେମିତି ପକାଉଛନ୍ତି, ଛୋଟ ଛୋଟ ସାଇଜ୍ରେ ପକାଇ ନେବି। ହାଇ ଫ୍ଲେମ୍ରେ ତେଲକୁ ଗରମ କରିନେଇଥିଲି। ପକୁଡ଼ି ପକାଇଲା ପରେ ମିଡ଼ିୟମ୍ ଫ୍ଲେମ୍ କରିନେବେ। ଆପଣ ବର୍ଷା ଦିନରେ ହେଉ କି ଟି ଟାଇମ୍ରେ ହେଉ, ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। କିଛି ସମୟ ଫ୍ରାଏ ହେଲା ପରେ ଟିକେ ଏପଟ ସେପଟ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ ହେବାକୁ ଦେବା କିଛି ସମୟ। ଏଠି 2ରୁ 3 ମିନିଟ୍ ପରେ ଫ୍ରାଏ ହେଇଯାଇଛି, ବହୁତ ହି ଜଲ୍ଦି ଫ୍ରାଏ ହେଇଯାଇଥାଏ। ଆଉ ବାକି ସବୁକୁ ଏମିତି ହିଁ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଆକୁ ଆପଣମାନେ ଯେଉଁ ବି ଚଟଣି ସହିତ ଖାଇପାରିବେ, ଟମାଟୋ ସସ୍ ସହିତ ବି ଖାଇପାରିବେ। କିଛି ସମୟ ଫ୍ରାଏ ହେଲା ପରେ ଏପଟ ସେପଟ ଟିକେ କରିନେବା। ଏଠି 2ରୁ 3 ମିନିଟ୍ ପରେ ପକୁଡ଼ି ଫ୍ରାଏ ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥାଏ, ବହୁତ ହି କ୍ରିସ୍ପି ଲାଗିଥାଏ ଖାଇବା ପାଇଁ। ଆକୁ ମୁଁ ଟମାଟୋ ସସ୍ ସହିତ ସର୍ଭ କରିନେଇଛି। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।